କିଛି ପୁରଖା ଆର୍ ସକ୍ରିୟ ଅସନ୍ତୁଷ୍ଟ ବିଜେଡି କର୍ମୀମାନଙ୍କୁ ନେଇକରି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ମୁଡିଙ୍ଗ ପଞ୍ଚାୟତ ପାଖେ ଶାନ୍ତିବନଠାନେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଇ ଅବସରରେ ଯୋଗଦାନ କରିଥିବାର ବରିଷ୍ଠ କର୍ମକର୍ତ୍ତା ନର୍ଲା ବିଧାୟକ ଭୂପିନ୍ଦର ସିଂ ଉପରେ ପ୍ରବଳ ବର୍ଷିଥିଲେ।
ଯେ ଆଜି ଯେତେ ଉପସ୍ଥିତ ଅଛୁଁ, ସମସ୍ତେ ବିଜୁ ଜନତା ଦଳର ପୁରୁଣା ମେମ୍ବରମାନେ, ଯେନ୍ଟାକି ବିଜୁ ବାବୁଙ୍କର ଦାୟଦ। ତ ସମସ୍ତଙ୍କୁ ନେଇକରି ଆଜି ଭେଟଘାଟ ଉତ୍ସବଟା ପାଳନ ହେଉଛି। ଆଉ ଇତାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଯେତେବେଳେ ବିଜୁ ଜନତା ଦଳରେ ଥିଲୁ, ବିଜୁ ଜନତା ଦଳକେ ଆସିଲୁ, ବିଜୁ ଜନତା ଦଳରେ ବି ଅଛୁଁ। ତ ଦୀର୍ଘ 40 ବର୍ଷ ଧରିକରି କଂଗ୍ରେସରେ ଥିଲେ ଭୂପିନ୍ଦର ସିଂ। ସେତେବେଳେ ତାଙ୍କେ ଆମେ କଂଗ୍ରେସରେ ଥିଲେ ବୋଲି ଆମେ ବିରୋଧ କରୁଥିଲୁ। ବ୍ୟକ୍ତିଗତ ବିରୋଧ ନାହିଁ, ସେ କଂଗ୍ରେସରେ ଥିଲେ ବୋଲି ବିରୋଧ କରୁଥିଲୁ। କିନ୍ତୁ ସେ ଯେତେବେଳେ ବିଜେଡ଼ିକେ ଆସିଲେ, ସବୁ ତିକ୍ତତାକେ ଭୁଲିକରି ଆମେ ତାଙ୍କେ ସମର୍ଥନ କଲୁ। ସେ ଜିତିଲେ ବି ଆର୍ MLA ହେଲେ ବି। କିନ୍ତୁ MLA ହେଲା ପରେ ଯେତେ ବିଜୁ ଜନତା ଦଳର ପୁରୁଣା ମେମ୍ବର ଥିଲେ, ବିଜୁ ବାବୁଙ୍କର ଯେତେ ଦାୟଦ ଥିଲେ, ସେ କୌଣସି ଲୋକକେ ବି ସେ ପଚରାଇଲେ ନାହିଁ। ତ ଇଭିନ୍ ତାଙ୍କର ଯେନ୍ କଂଗ୍ରେସରୁ ଯେନ୍ମାନେ ଆସିଥିଲେ, ସେମାନକେ ବିଭିନ୍ନ ପଦପଦବୀରେ ପ୍ରତିଷ୍ଠିତ କଲେ। କିନ୍ତୁ ପୁରୁଣା ମାନେ ବିଜେଡ଼ିର ଲୋକକେ ସେ କୌଣସି ପ୍ରକାର ତାର୍ ମାନେ କୌଣସି ପ୍ରକାର ଦାୟିତ୍ୱ କିମ୍ବା କୌଣସି ପ୍ରକାର କଥାବାର୍ତ୍ତା କି କୌଣସି ପ୍ରକାର ସଂଗଠନ ସେ ନାଇଁ ରଖିଲେ। ଫଳରେ ଆମେ ସବୁବେଳେ ତାଙ୍କ ଦ୍ୱାରା ଆମେ ଅବହେଳିତ ହେଇକରି ଅଛୁ। ଭାଇ, ଆମେ ତାକେ ଗ୍ରହଣ କଲୁ, ସେ ଆସିଲେ, ପାର୍ଟି ଡିସିଜନ୍ ନେଲା, ସେ ଆସିଲେ, ତାକେ ଆମେ ଗ୍ରହଣ କଲୁ, ତାଙ୍କର କାମ ବି କଲୁ। ତ ଆମର ଭୁଲଟା କେନେ ରହିଲା? ତ ସେ ଆମକେ ନାଇଁ ନେଇକରି କେନ୍ତା ମାନେ ଯାଉଛନ୍? ତ ଏବେ ଗୋଟେ ସେ ନେତାଟେ, ସେ MLA ହେଇଛନ୍, ଆର୍ ସେ ନେତାଟେ ସଂଗଠନ କରବା ଦାୟିତ୍ୱ ତାଙ୍କର, ବିଜୁ ବାବୁ ତାଙ୍କେ ଦାୟିତ୍ୱ ଦେଇଛନ୍। ସେ ଯଦି ଏଭଳିଆ ପକ୍ଷପାତ ଯଦି କରବେ, ତାହେଲେ ଆମେ କାହାକେ ନେଇକରି ଆମେ ମାନେ ରାଜନୀତି କରମୁ? ତେଣୁ ବର୍ତ୍ତମାନ ଆମେ ଭାବୁଛୁ ଯେ ଆମ ନେତା କିଏ ନାଇଁ ନା, ଆମେ ନେତା ବିହୀନ ରାଜନୀତି କରୁ, ମାନେ ନେତା ବିହୀନ କର୍ମୀ ହେଇକରି ରହିଯାଇଛୁ। କାରଣ ଆମେ ଯେତେ ପୁରୁଣା ଥିଲୁ ନର୍ଲା, କର୍ଲାମୁଣ୍ଡା, ରାମପୁର ମାନେ ବ୍ଲକରେ ଆମେ ଯେତେ ବିଜେଡ଼ି କର୍ମୀ ଅଛୁ, ପୁରୁଣା କର୍ମୀ ଅଛୁ, ଶତାଧିକ କର୍ମୀ, ପୁରୁଣା କର୍ମୀ ଅଛୁ, ସେମାନେ କୌଣସି ପ୍ରକାର ବେନିଫିଟ୍, କୌଣସି ପ୍ରକାର ସଂଗଠନିକ ଦାୟିତ୍ୱ, କୌଣସି ପ୍ରକାର ପଦପଦବୀ କିମ୍ବା କୌଣସି ଦିନ ସେ ଆସିଲେ ବି ଆମକେ କୌଣସି ପ୍ରକାର ଡକା ହକା କିଛି ନାଇଁ କରବା କି ଆମର ସାଙ୍ଗେ କଥାବାର୍ତ୍ତା କିଛି ସେ ନାଇଁ କରବା। ତାଙ୍କର କିଛି ଲୋକକେ ନେଇକରି ସେ ସଂଗଠନ କରୁଛନ୍ ଆଉ ଆମକେ ସମ୍ପୂର୍ଣ୍ଣ ରୂପେ ସେ ଛାଡ଼ି ଦେଇଛନ୍। ତ ଆମେ କହିବା କଥା, ଇ ଦଳ ଆମର୍, ଇ ପାର୍ଟି, ଇ ଦଳ ଆମର୍, ଆମେ ବିଜୁବାବୁଙ୍କ ଦାୟଦ, ବିଜୁ ନବୀନ ପଟ୍ଟନାୟକ ଆମର୍ ଲୋକ, ଆମର୍ ପାର୍ଟି, ଆମକେ ସେ ଗୁରୁତ୍ୱ ଦେବା କଥା, ସେ ଆସିଲା ପରେ ଗୁରୁତ୍ୱ ଦେବା କଥା। କିନ୍ତୁ ଆମକେ ଗୁରୁତ୍ୱ ନାଇଁ ଦେଇକରି ଆମକେ ସେ ବିଭିନ୍ନ ଜାଗାରେ ହଇରାଣ କରୁଛନ୍। ଇଭିନ୍ ବିଭିନ୍ନ ପ୍ରକାର ପଦପଦବୀରୁ ସେ କାଟି ବି ଦଉଛନ୍। ମୋର୍
କଂଗ୍ରେସ ଦଳନୁ ଆସିଥିବାର କିଛି ହାତ ଗଣତି ନିଜସ୍ୱ କର୍ମୀମାନଙ୍କୁ ନେଇକରି ଦଳୀୟ କାର୍ଯ୍ୟକ୍ରମନେ ସାମିଲ କରବାର ସାଙ୍ଗେ ଭିନ୍ନ ଭିନ୍ନ ପଦପଦବୀନେ ଅବସ୍ଥାପିତ କରବାର ସାଙ୍ଗେ ପ୍ରକୃତ ବିଜେଡି କର୍ମୀମାନଙ୍କୁ ଅଣଦେଖା କରି ଆସୁଛନ୍, ଯେନ୍ଥିଲାଗି ପ୍ରକୃତ ବିଜେଡି କୋଣ ଠେସା କର୍ମୀ ଇଥର ମେଲି ହେବାର ସାଙ୍ଗେ ବିଧାୟକକେ ଖୁଲମ ଖୁଲା ବିରୋଧ କରବାର ସାଙ୍ଗେ ଆଗାମୀ ଦିନେ ତାହାକୁ ସହଯୋଗ କରବାରକେ ନିଷ୍ପତ୍ତି ନେଇଛନ୍।
ଆଜ୍ଞା, ବିଜେଡ଼ି ତିନି ଫାଲ ହେବାଟା ସ୍ୱାଭାବିକ କଥା ହଉଛେ। ନେତା ନେଇ ନା, ସେମାନେ ଯିବେ କେନେକେ? ଏନ୍ତା ଗ୍ରୁପ୍ ଗ୍ରୁପ୍ ହେଇକରି ଆମେ ସବେ ଅଛୁଁ। ଆଜି ଗୋଟେ ଜାଗାରେ ହେଇଛୁ। ଆମର ଯେନ୍ ତିନ୍ ଫାଲଟା ନାଇଁ, ତିନ୍ ଫାଲ ନାଇଁ, ଏକ ଫାଲରେ ଆମେ ଅଛୁଁ। ସବୁ ଆପଣମାନେ ଆଜି ଦେଖନ୍, ଆମର ସଭା ସମିତିରେ ସବୁ ପଞ୍ଚାୟତରୁ ଆସିଛନ୍, ଦୁଇ ଜଣ ତିନି ଜଣ ଲେଖା ସବୁ ଉପସ୍ଥିତ ଅଛନ୍। ଆଉ ସେମାନେ ଆମକେ ଦୁଃଖ ସୁଖର କଥା କହୁଛନ୍। ଆମର୍ ସାଇଡ଼୍ରେ ବିଜୁ ଜନତା ଦଳ ସଂଗଠନ ଅଛେ, ଆର୍ ଆମେ ବିଜୁ ଜନତା ସଂଗଠନ ଲୋକ ଅସଲି, ଆମେ ନକଲି ନେଇସେ କି ଅନୁପ୍ରବେଶକାରୀ ନେଇସେ କି ଆମେ କିଛି ନେଇସେ, ଆମେ ଅସଲି ଲୋକ। ଯେନ୍ମାନେ ବି ଏବେ ଆସିଲେ, ସେମାନେ ଆମକେ ସମ୍ମାନ ଦେବାର କଥା, ବ୍ୟବହାର ଦେବାର କଥା, କଥା ହେବାର କଥା। ସେମାନେ ଆମକେ ହତାଦର କରି ମୁଡ଼େ ମାଡ଼ି ଦଉଛନ୍ ଯେ ପାତାଲକେ ଯାଉ ବୋଲିକରି। ସେ ଜିନିଷଟା ଆମକେ ଦୁଃଖ ଦେଇଛେ। ସେ ଦୁଃଖର ଲାଗି ଆଜି ଆମ ଏ ନୂଆଖାଇ ଭେଟଘାଟରେ ଆମେ ଡିସ୍କସନ୍ କରୁଛୁ।
ଏଇଟା ଆମେ ଏକ
ସୂଚନାଯୋଗ୍ୟ ଯେ ବିଧାୟକ ଶ୍ରୀ ସିଂଙ୍କ ତିନ୍ ବ୍ଲକର ତିନ୍ ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଦଲନେ ସାମିଲ କରିକରି ତାଙ୍କର କଥାନେ ପରିଚାଳିତ ହେଇକରି ସର୍ବସ୍ୱ କାର୍ଯ୍ୟ ଓ ନିଷ୍ପତ୍ତି ଛାଡ଼ି ଦେଇଛନ୍, ଯେନ୍ତାକେ ନେଇକରି ଏନ୍ତା ସ୍ଥିତି ଉପୁଜିଥିଲା ବୋଲି ଆଲୋଚନା ହେଉଛି। ଆସବାର ଦିନେ ଦଳ ତାହାକେ କିମ୍ବା ତାଙ୍କର ପରିବାର ସଦସ୍ୟ କାହାକେ ବି ଦଳ ଆଡ଼ୁ ଟିକେଟ ଦିଆଗଲେ ସାମୂହିକ ଭାବେ ବିରୋଧ କରାଯିବା ବୋଲି ବରିଷ୍ଠ କର୍ମକର୍ତ୍ତା ନିଜ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଇ କାର୍ଯ୍ୟକ୍ରମରେ ସଭାପତି ରୋହିତ ଭୋଇ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୀର୍ତ୍ତନ ସାହୁ, ପୂର୍ବତନ ଅଧ୍ୟକ୍ଷ ନୀଲମଣି ସାହୁ, ହୃଦୟାନନ୍ଦ ସାହୁ, ପବିତ୍ର କୁମାର, ଚନ୍ଦ୍ରମା ଧରୁଆ, ସୂର୍ଯ୍ୟକାନ୍ତି ପାତ୍ର, ଯୋଗୀନ୍ଦ୍ର ରଣା, ରାଜକିଶୋର ମାଝୀ, ଉତ୍ତର ମହଲା ଆଇନଜୀବୀ ସପନ ପଟ୍ଟନାୟକ, ହୀରେନ୍ଦ୍ର ସିଂ ଦେଓ, ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ବାଗ ସମସ୍ତେ ଶତାଧିକ ବିଜେଡି କର୍ମକର୍ତ୍ତା ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।